ନୂଆ ରୂପ ନେଉଥିଲା ପୁରୁଣା ଭୂତାଣୁ। ମହାମାରୀକୁ ମାତ୍ ଦେବାକୁ ଅସ୍ତ୍ର ପାଲଟିଥିଲା ଭ୍ୟାକସିନ୍। 2021 ଜାନୁଆରୀ 16ରେ ଭାରତରେ ଆରମ୍ଭ ହୋଇଥିଲା ଗଣଟିକାକରଣ। କୋଭିସିଲ୍ଡ ଓ କୋଭାକ୍ସିନ୍କୁ ନେଇ ଭାରତ ଲଢ଼ିଥିଲା ଭ୍ୟାକସିନ୍ ଯୁଦ୍ଧ। 2021 ଜାନୁଆରୀରେ ହିଁ ଏହି ଦୁଇଟି ଟିକାକୁ ଭାରତ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଥିଲା। କିନ୍ତୁ କୋଭାକ୍ସିନ୍ ତୃତୀୟ ପରୀକ୍ଷା ସମାପ୍ତ କରିନଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠିଥିଲା। ଏଣୁ କୋଭାକ୍ସିନ୍ ନେଉଥିବା ଲୋକଙ୍କୁ ସମ୍ମତି ପତ୍ରରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା। ପରୀକ୍ଷା ଶେଷ ହେବା ପରେ 2021 ମାର୍ଚ୍ଚରେ କୋଭାକ୍ସିନ୍କୁ ମିଳିଥିଲା ଜରୁରୀ ଅନୁମତି। 2021 ଏପ୍ରିଲରେ କରୋନାର ଦ୍ୱିତୀୟ ଲହର ପିକ୍ ପଏଣ୍ଟରେ ପହଞ୍ଚିଥିବା ବେଳେ ସ୍ଥିତି ଅସମ୍ଭାଳ ହୋଇପଡୁଥିଲା। ଏମିତିରେ ଭୂତାଣୁକୁ ହରାଇବାକୁ ଭାରତ ବିଦେଶୀ ଟିକା ରୁଷର ସ୍ପୁଟନିକ୍ ଭିକୁ ମଞ୍ଜୁରୀ ଦେଇଥିଲା। ମେ 1ରେ ପ୍ରଥମ ପର୍ଯ୍ୟାୟରେ ଦେଶରେ ପହଞ୍ଚିଥିଲା 150 ନିୟୁତ ସ୍ପୁଟନିକ୍ ଭି ଡୋଜ୍। ମେ 14ରୁ ଲୋକଙ୍କୁ ଏହି ଟିକା ଦିଆଯାଇଥିଲା। ସେପଟେ ଭାରତ ବିଦେଶକୁ ମଧ୍ୟ ବିନା ମୂଲ୍ୟରେ ଟିକା ଯୋଗାଇ ସୃଷ୍ଟି କରିଥିଲା ମାନବିକତାର ଉଦାହରଣ। ତୃତୀୟ ଲହରର ପଦଧ୍ୱନି ଭିତରେ ଶିଶୁଙ୍କୁ କରୋନା ସଂକ୍ରମଣର ଭୟ ଡରାଇଥିଲା। 2021 ମେରେ 2ରୁ 18 ବର୍ଷ ବୟସ୍କ ପିଲାମାନଙ୍କଠାରେ କୋଭାକ୍ସିନ୍ ପରୀକ୍ଷା ପାଇଁ ଡିସିଜିଆଇ ଅନୁମତି ପ୍ରଦାନ କରିଥିଲା। ତେବେ 2021 ଜୁନ୍ ବେଳକୁ କୋଭିଡ-19 ଭ୍ୟାକସିନ୍ ଦେବା ପୂର୍ବରୁ ଆଞ୍ଚଳିକ ପରୀକ୍ଷା ପାଇଁ ରହିଥିବା କଟକଣାକୁ ଡିସିଜିଆଇ ଉଠାଇ ଦେଇଥିଲା। ତାହା ପୂର୍ବରୁ ଡିସିଜିଆଇ ମଡର୍ଣ୍ଣା ଭ୍ୟାକସିନ୍କୁ ଜରୁରୀ ଅନୁମତି ଦେଇଥିଲା। 2021 ଅକ୍ଟୋବର 22 ସୁଦ୍ଧା ଦେଶର 1 କୋଟି ଲୋକ ଭ୍ୟାକସିନ୍ ନେଇଥିଲେ। ସେପଟେ କରୋନା ବାରମ୍ବାର ରୂପ ବଦଳାଉଥିବା ବେଳେ ଏହାର ନୂଆ ଭାରିଆଣ୍ଟ ଉପରେ ଟିକା କାମ କରିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠିଥିଲା। 2021 ଜୁନ୍ରେ ସରକାର କହିଥିଲେ ଯେ ଭାରତର କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ସାର୍ସ କୋଭ୍ 2ର ସବୁ ଭାରିଆଣ୍ଟ ଆଲଫା, ବିଟା, ଗାମା ଓ ଡେଲ୍ଟା ବିରୋଧରେ ପ୍ରଭାବଶାଳୀ ଢଙ୍ଗରେ କାମ କରେ। 2021 ଡିସେମ୍ବରରେ ଓମିକ୍ରନ୍ ଭାରିଆଣ୍ଟ ଆସିବା ପରେ କିନ୍ତୁ ଚିନ୍ତା ବଢ଼ିଥିଲା, କାରଣ ଏହି ଭାରିଆଣ୍ଟ ଭ୍ୟାକ୍ସିନ୍କୁ ପ୍ରଭାବହୀନ କରୁଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା। ଏଣୁ ବ୍ରିଟେନ ଭଳି ଦେଶ ଓମିକ୍ରନ୍ ମୁକାବିଲା ଲାଗି ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରଥମେ ୱେଟ୍ ଆଣ୍ଡ ୱାଚ୍ ମୁଡ୍ରେ ଥିବା ଭାରତ ପରେ ଓମିକ୍ରନ୍ ମୁକାବିଲା ପାଇଁ ତୃତୀୟ ଡୋଜ୍ ଟିକା ଦେବାକୁ ନିଷ୍ପତ୍ତି ନେଇଥିଲା। Bureau report, Nandighosh TV.